ବିଜୁ ପଟ୍ଟନାୟକଙ୍କର ବହୁ ଗୁଣ ସମ୍ପନ୍ନ ବ୍ୟକ୍ତି, ରାଜନୀତିଜ୍ଞ କୁହନ୍ତୁ, ଦେଶ ସେବକ କୁହନ୍ତୁ, କର୍ମବୀର କୁହନ୍ତୁ, ମହାନ ପୁରୁଷ କୁହନ୍ତୁ, ଯୁଗସ୍ରଷ୍ଟା କୁହନ୍ତୁ, କିନ୍ତୁ ତା ଭିତରେ ଗୋଟିଏ ଦିଗ ଥିଲା ଯେଉଁଟା ବିଜ୍ଞାନ ମଣିଷ ଥିଲେ, ସେ ବିଜ୍ଞାନ ପୁରୁଷ ଥିଲେ। ଏ ବିଜ୍ଞାନ ପୁରୁଷଟା ସମସ୍ତେ ହେଇପାରନ୍ତିନି। କାହିଁକି ହେଇପାରନ୍ତି ତାର ଯୁକ୍ତିଯୁକ୍ତ ଦେଖାଉଛି। ଗୋଟିଏ ପଏଣ୍ଟ ଖାଲି କହିବି କାହିଁକି ବିଜ୍ଞାନ ପୁରୁଷ ସମସ୍ତେ ହେଇପାରନ୍ତିନି। 1930 ମସିହାକୁ 2030 ମସିହା 100 ବର୍ଷ ହେବାକୁ ଯାଉଛି ଆଉ 4 ବର୍ଷ ପରେ। ଆଗଙ୍ଗା କୁମାରିକା 140 କୋଟି ଲୋକ, ଗୋଟିଏ ମଣିଷ ସୃଷ୍ଟି ହେଇନି ଯେ କି ନୋବେଲ ପ୍ରାଇଜ୍ ପାଇଛି। ସମୟ ହେଉଛି 96 ବର୍ଷ। 96 ବର୍ଷ ଭିତରେ ଆଗଙ୍ଗା କୁମାରିକା ଯେତେ ମୋ ବୈଜ୍ଞାନିକ ସୃଷ୍ଟି ହେଇଛନ୍ତି, ଯେତେ ୟୁନିଭର୍ସିଟି, ଯେତେ ଗବେଷଣା ପ୍ରସ୍ଥାନ, ଯେତେ ଗବେଷଣା ଜିନିଷ, କୌଣସି ଗୋଟିଏ ମଣିଷ 96 ବର୍ଷ ଭାରତବର୍ଷ ଇତିହାସରେ ନୋବେଲ ପ୍ରାଇଜ୍ ପାଇପାରି ନାହିଁ। ଏଇଟା ହେଲା ସତ୍ୟ। ଦ୍ୱିତୀୟ କଥାଟି ହେଉଛି ସତ୍ୟ କଥାଟି, ସତ୍ୟଟା ଆମେ ସବୁବେଳେ ସହିବାକୁ ପଡ଼ିବ, ସତ୍ୟଟାକୁ ଶୁଣିବାକୁ ପଡ଼ିବ। ଏଇ ଯେଉଁ କଳିଙ୍ଗ ପୁରସ୍କାର କଥା କୁହାଯାଉଛି, ବିଜୁବାବୁ ଆରମ୍ଭ କରିଥିଲେ କଥା କୁହାଯାଉଛି, ଆଜିଠୁ 76 ବର୍ଷ ପୂର୍ବେ ଆରମ୍ଭ କରିଥିଲେ କୁହାଯାଉଛି, କୌଣସି ଓଡ଼ିଆ 76 ବର୍ଷ ଭିତରେ ଯେତେ ଓଡ଼ିଆ ଜନ୍ମ ହୋଇଛନ୍ତି, ଯେତେ ଓଡ଼ିଆ ଜନ୍ମ ମରିଯାଇଛନ୍ତି, କୌଣସି ଗୋଟିଏ ଓଡ଼ିଆ ଏ ପୁରସ୍କାର ପାଇନାହିଁ। ଶୁଣନ୍ତୁ, କାନ ମଲା ଖେଲା କରି ଖୋଲ, ଶୁଣନ୍ତୁ, ଆପଣ ଦୁଃଖ ଲାଗୁ କି ଆନନ୍ଦ ଲାଗୁ, ସତ୍ୟଟା ସତ୍ୟ। 76 ବର୍ଷ ଗୋଟେ ଜାତିର ଇତିହାସରେ, ଓଡ଼ିଶାର ଇତିହାସରେ କୌଣସି ଓଡ଼ିଆ ପୁଅ କଳିଙ୍ଗ ପୁରସ୍କାର ପାଇନାହାନ୍ତି। ଏଇଟା ଶୁଣନ୍ତୁ ଆପଣ। ଓଡ଼ିଆ ପୁଅ ଆରମ୍ଭ କଲେ, ବିଶ୍ୱର ଶ୍ରେଷ୍ଠ ପୁରସ୍କାର କୁହାଗଲା, ୟୁନେସ୍କୋ ଇତିହାସର ପ୍ରଥମ ପୁରସ୍କାର କୁହାଗଲା, କେଉଁ ଓଡ଼ିଆ ପୁଅ ପାଇନାହାନ୍ତି 76 ବର୍ଷ ଭିତରେ, ବର୍ଷେ 2 ବର୍ଷ 5 ବର୍ଷ ନୁହେଁ। କାହିଁକି ପାଇନାହାନ୍ତି ସେ ବିଷୟରେ ଆମେ ଚିନ୍ତା କରୁଛୁ କି? ଏଇ ଯେଉଁ ଘଟଣାଟା କେତେ ବଡ଼ ଘଟଣାଟେ। ୟୁନେସ୍କୋ ଜନ୍ମ ନେଲା ସେକେଣ୍ଡ ୱାର୍ଲଡ ୱାର ପରେ 1945 ମସିହାରେ, ବିଜୁବାବୁ ଗଲେ 50 ମସିହାରେ, 52 ମସିହାରେ ପୁରସ୍କାର ଦିଆଗଲା। 45ରୁ 52 ଭିତରେ ୟୁନେସ୍କୋ କୌଣସି ପୁରସ୍କାର ଦେଇନଥିଲା। 52 ମସିହାରେ ପ୍ରଥମ ପୁରସ୍କାର ଦେଲା। ଏବଂ ୟୁନେସ୍କୋ କାନ୍ଥରେ ଯଦି ଆପଣ ଦେଖିବେ, ଯେତେ ପୁରସ୍କାର ୟୁନେସ୍କୋ ଶହ ଶହ ପୁରସ୍କାର ଦିଏ, ପ୍ରଥମ ପୁରସ୍କାର କଳିଙ୍ଗ ପୁରସ୍କାର ଲେଖା ହେଇଛି। ଏକାଧିକ ବାର ପ୍ୟାରିସ୍ ଯାଇଛି, ଏକାଧିକ ବାର ୟୁନେସ୍କୋ ବିଲ୍ଡିଂ ଯାଇଛି ମୁଁ, ପୃଥିବୀର କୋଉ ଦେଶ ନାହିଁ ମୁଁ ଯାଇନି। ତେଣୁ ଏଇ ଯେଉଁ ଘଟଣାଟା, ୟୁନେସ୍କୋ ଠିକ୍ ବିଲ୍ଡିଂ ପହଞ୍ଚିଲେ କି ୟୁନେସ୍କୋ ପୁରସ୍କାର, ପ୍ରଥମ ପୁରସ୍କାର, ୟୁନେସ୍କୋ ଇତିହାସର ପ୍ରଥମ ପୁରସ୍କାର, ତାପରେ ସବୁ ଜିନିଷ ପ୍ରଥମ କିଏ? ବିଜୁ ବାବୁ। ତ ସେଇ ଯେଉଁ ସ୍ଥାନ ପାଇ ସେ ସ୍ଥାନକୁ କେହି ପହଞ୍ଚିବାର ନାହିଁ। ଆଜିଠୁ 600 ବର୍ଷ ଭୁବନେଶ୍ୱର ସହର ସ୍ଥିତି କ'ଣ ଥିଲା, ବିଜ୍ଞାନର ସ୍ଥିତି କ'ଣ ଥିଲା, କଟକ ସହର ସ୍ଥିତି କ'ଣ ଥିଲା ଯେଉଁଠି ସେ ଜନ୍ମ ହୋଇଥିଲେ। ଆଜି ବିଜ୍ଞାନ କେଉଁଠି, କଟକ କେଉଁଠି, ଭୁବନେଶ୍ୱର କେଉଁଠି, କିନ୍ତୁ କେଉଁ ପୁଅ କଳିଙ୍ଗ ପୁରସ୍କାର ପାଇନି, କୌଣସି ଓଡ଼ିଆ ପୁଅ ପାଇନି। 76 ବର୍ଷ, 76, ଆପଣଙ୍କ ବାପା ଜନ୍ମ ହୋଇନଥିଲେ, ସେ ପୁରସ୍କାର ଜନ୍ମ ହେଇଥିଲା। ତେଣୁ ଏଇ ଯେଉଁ ସତ୍ୟ କଥାଟାକୁ ଶୁଣନ୍ତୁ, ସହ୍ୟ କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ମୋ ପୁଅଟିଏ ପିଲାମାନେ କେମିତି ଜାଣିବେ, କେମିତି କଲେ ହେବ? 500ରୁ 500 ଯାହା ଲେଖିଲେ ବି ଆମେ ପାଉନଥିଲୁ। ତୁମେ ଯାହା ବି ଲେଖ, what ever right, 100ରୁ 100 ମୁଁ ଦେବିନି, କେବେ ବି ଦେବିନି।
କିନ୍ତୁ ଏବେ
ଯାହା ବି ଲେଖ ତୁମେ, ପୁରା ବହିକି ଥୋଇଦେଲେ ବି ଦେବିନି।
ଏବେ ତ ଓଡ଼ିଶାର
କାହିଁକି ହେଉଛି ଘଟଣା? କାହିଁକି? ଏଇଟା ରେଜଲ୍ଟ ନୁହେଁ, ଏଇଟା ରେଜଲ୍ଟ ନୁହେଁ, ଡାଇଲ୍ୟୁସନ୍ ଅଫ୍ ଏଜୁକେସନ୍। ଶିକ୍ଷାଟା କମିଯାଇଛି, ଶିକ୍ଷାର ଯେଉଁ ମାନ କମିଛି। ଆମ ବେଳେ 40% ରଖିକି ଯେଉଁ ପିଲା ଯାହା ପାଉଥିଲା, ଆପଣ 500 ପାଇଥିବା ପିଲାକୁ ଆଣନ୍ତୁ, ଇଂଲିଶରେ ଦରଖାସ୍ତ ଲେଖିପାରିବନି। ଏଇଟା ସତ୍ୟ, ସତ୍ୟ। ସେ ଦରଖାସ୍ତ ଲେଖିପାରିବନି। ସେ 500 ପିଲାକୁ ଡାକି ଦରଖାସ୍ତ ଲେଖେଇବି, ସେ ଲେଖିପାରିବନି। ତା କାରଣ ହେଉଛି ଶିକ୍ଷାର ମାନ କମେ। ଆପଣ ମାର୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ଆମ ବେଳେ ମାର୍କ ଉପରେ ଗୁରୁତ୍ୱ ନଥିଲା, ପଢ଼ା ଉପରେ ଗୁରୁତ୍ୱ ଥିଲା। ଓଡ଼ିଆରେ 60 ପାଇବା ଭୁଲି ଯାଆନ୍ତୁ।
What's your message?
Message ହେଉଛି କଠିନ ପରିଶ୍ରମ, କଠିନ ପରିଶ୍ରମ।